ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ଅଭିନୟ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ ମହାପାତ୍ର। ନୂଆ ବର୍ଷରୁ ନୂଆ ଦାୟିତ୍ୱ ସହ କାର୍ଯ୍ୟ ଆରମ୍ଭ କରିଛନ୍ତି ସୁରେଶ। 1986 ବ୍ୟାଚର ଆଇଏଏସ୍ ଅଫିସର ସୁରେଶ ମହାପାତ୍ରଙ୍କ ପାଇଁ ଏହି ନୂଆ ଦାୟିତ୍ୱ ସହ ନୂଆ ଆହ୍ୱାନ ମଧ୍ୟ ସାମ୍ନାକୁ ଆସିବ। ସବୁଠୁ ଗୁରୁ ଦାୟିତ୍ୱ ରହିବ ନୂଆ ବର୍ଷରେ କରୋନାକୁ ପ୍ରତିହତ କରିବା ଦିଗରେ ଟିକାକରଣ। ଜାନୁଆରୀ ମାସରେ ଟିକାକରଣ ପ୍ରାୟତଃ ସ୍ଥିର ହୋଇଥିବା ବେଳେ ରାଜ୍ୟରେ ଟିକା ଅଭିଯାନକୁ ସଫଳତାର ସହ ତୁଲାଇବା ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ ପ୍ରାଥମିକତା ରହିବ। ଏହାସହ କରୋନା ଯୋଗୁଁ ଧୀମା ପଡ଼ିଯାଇଥିବା ପ୍ରଶାସନିକ କାର୍ଯ୍ୟକୁ କ୍ରିୟାଶୀଳ କରାଇବା ମଧ୍ୟ ଅନ୍ୟତମ ଚ୍ୟାଲେଞ୍ଜ। 2020ରେ ଘୋଷଣା ହୋଇଥିବା ବଡ଼ ବଡ଼ ଯୋଜନାକୁ କାର୍ଯ୍ୟକାରୀ କରାଇବା ସୁରେଶଙ୍କର ପ୍ରମୁଖ ଦାୟିତ୍ୱ ପାଲଟିବ। ପୁରୀର ଐତିହ୍ୟ ପ୍ରକଳ୍ପ ସହ ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ଏକାମ୍ର କ୍ଷେତ୍ର ଯୋଜନା, କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ଭଳି ପ୍ରକଳ୍ପ ସୁରେଶଙ୍କ ପାଇଁ ଗୁରୁ ଦାୟିତ୍ୱ। ଏଥିସହ ପୂର୍ବରୁ ଯେଉଁ ସବୁ ବୃହତ୍ ଶିଳ୍ପ ଓ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଘୋଷଣା ହୋଇଛି, ତାକୁ କୋଭିଡ ପରର ସ୍ଥିତିରେ କାର୍ଯ୍ୟକାରୀ କରିବା ଓ କୋଭିଡ ପରବର୍ତ୍ତୀ ସ୍ଥିତିରେ ଏମ୍ଏସ୍ଏମ୍ଇର ବିକାଶ ଉପରେ ଗୁରୁତ୍ୱ ଦେବା ସୁରେଶ ମହାପାତ୍ରଙ୍କ ପାଇଁ ପ୍ରମୁଖ ଆହ୍ୱାନ ରହିବ। ସିନିୟର କରେସ୍ପଣ୍ଡେଣ୍ଟ ଆମର ମହେଶ ନନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ, ବର୍ତ୍ତମାନ ସମୟରେ ସୁରେଶ ମହାପାତ୍ରଙ୍କୁ ସାଧାରଣ ପ୍ରଶାସନ ବିଭାଗର ଅନେକ ଅଧିକାରୀ ଆସି ଭେଟିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ କରୋନା କଟକଣା ଭିତରେ ନିରାଡମ୍ବର ଭାବରେ ପୁରା ଦାୟିତ୍ୱ ଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି। ସୁରେଶ ମହାପାତ୍ରଙ୍କର କୌଣସି ପ୍ରକାର ମେସେଜ ମିଳିପାରିଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଅବିନାଶ ଦାସ, ବର୍ତ୍ତମାନ ଯୋଉ 1986 ବ୍ୟାଚର ଆଇଏଏସ୍ ସୁରେଶ ମହାପାତ୍ର, ସେ ବର୍ତ୍ତମାନ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ବାର୍ତ୍ତା କିଛି ସମୟ ମଧ୍ୟରେ ହିଁ ହସ୍ତଗତ ହେବ। ସେ ନେଇକି ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ନୂଆ ବର୍ଷରେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ। ଏବଂ ସଚିବାଳୟର ଲୋକସେବା ଭବନର ଯୋଉ କର୍ମଚାରୀ ମାନେ ଯୋଉମାନେ ହଉଛନ୍ତି, ନବବର୍ଷର ଶୁଭେଚ୍ଛା ଜଣାଉଛନ୍ତି। ଯଦିଓ କେହି ଯେହେତୁ ତାଙ୍କର ବିଭାଗ ସାଧାରଣ ଯିଏ ବିଭାଗର ଲୋକମାନେ ଯାଇକି ଭେଟୁଛନ୍ତି, ଅନ୍ୟ ସମସ୍ତ ଭର୍ଚୁଆଲି ଯେହେତୁ କଟକଣା ଲାଗୁ କରାଯାଇଛି ଭେଟିବା ପାଇଁ ବା ସମବେତ ହେଇକି ଭେଟିବା ପାଇଁ, ତେଣୁ ସେମାନେ ଭର୍ଚୁଆଲି ମଧ୍ୟ ଭେଟୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ଏ 1986 ବ୍ୟାଚର ଯୋଉ ଆଇଏଏସ୍, ତାଙ୍କ ପାଇଁ ଯଦି କୁହାଯିବ ଯେ ଏଇ ଯୋଉ ଦାୟିତ୍ୱ ନିଶ୍ଚିତ ଭାବରେ ଏ ପାଇଁ ବହୁତ ଆଗକୁ ଚ୍ୟାଲେଞ୍ଜ ରହିଛି। ବର୍ତ୍ତମାନ ଯଦି କୁହାଯିବ ଯେ ଯୋଉ ଟୀକାକରଣକୁ କିଭଳି ଭାବରେ ସଫଳ କରାଯିବ ଏବଂ ଆସନ୍ତାକାଲିଠୁ ଯେହେତୁ କୋଭିଡ ଭ୍ୟାକ୍ସିନର ଡ୍ରାଏ ରନ୍ ଆରମ୍ଭ ହୋଇସାରିଛି, ତା ସହିତ ଯୋଉ ମହାମାରୀ ଯୋଗୁଁ ଯୋଉଭଳି ଭାବରେ ଆର୍ଥିକ ସ୍ଥିତି ଯାହା ବିଗିଡ଼ିଛି, ତାର କିଭଳି ତାକୁ ଟ୍ରାକକୁ ଆଣିବେ, ରାଜସ୍ୱ ବୃଦ୍ଧି, ଯୋଉ ଲୋକାଭିମୁଖୀ ଯୋଜନା ଯାହା ରହିଛି ତାର ସଠିକ କାର୍ଯ୍ୟକାରିତା ଏବଂ ଯୋଉ ଘୋଷଣା ଯାହା ହୋଇଛି, ଯୋଉ ବୃହତ ଶିଳ୍ପ ଏବଂ ପ୍ରକଳ୍ପ ଗୁଡ଼ିକ ଯାହା କାର୍ଯ୍ୟକ୍ଷମ ହୋଇଛି, ଏମଏସଏମଇ କ୍ଷେତ୍ରରେ କାର୍ଯ୍ୟକ୍ଷମ ଯାହା ହେଇଛି ଏବଂ ଅଫିସରଙ୍କ ମଧ୍ୟରେ ସମନ୍ୱୟ, ପୁରୀ ଲିଙ୍ଗରାଜ କୋଣାର୍କ ଯୋଉ ଭିତ୍ତିଭୂମି ବିକାଶ, ତା ସହିତ ଏସସିବି ମେଡିକାଲ ପାଇଁ ଯୋଉ ଭାବରେ ଗତକାଲି ସେ ଯୋଉ ବିଶ୍ୱସ୍ତରୀୟ ଗୋଟେ ହସ୍ପିଟାଲ କରାଯିବା ନେଇକି ଯୋଉ ଘୋଷଣା କରାଯାଇଛି, ତାହା ନିଶ୍ଚିତ ଭାବରେ ସୁରେଶଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ତେବେ ଚ୍ୟାଲେଞ୍ଜକୁ ସେ କିଭଳି ଭାବରେ ମୁକାବିଲା କରୁଛନ୍ତି, କୋଉ ଷ୍ଟ୍ରାଟେଜିରେ କାମ କରୁଛନ୍ତି, ସେ ନେଇକି ସେ ତାଙ୍କର ବିସ୍ତୃତ ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଅସିତ ତ୍ରିପାଠୀ ମଧ୍ୟ ଯେତେବେଳେ ମୁଖ୍ୟ ଶାସନ ସଚିବ ଭାବରେ ଅଗଷ୍ଟ 2019 ଅଗଷ୍ଟ ଦାୟିତ୍ୱ ନେଇଥିଲେ, ସେତେବେଳେ ସେ ଗୋଟେ ଇନିସିଏଟିଭ ନେଇଥିଲେ ଯେ ଯୋଉ ଫାଇଲ ଗୁଡ଼ିକ କିଭଳି ଭାବରେ ମୁଭମେଣ୍ଟ ଅଧିକ ହବ, ଅର୍ଥାତ୍ ରକେଟ ଭଳିଆ କିଭଳି ଫାଇଲ ଯିବ। ଏବଂ ଗତକାଲି ଯେତେବେଳେ ସେ ଅବସର ପରେ ତାଙ୍କର ଯୋଉ ପ୍ରତିକ୍ରିୟା, ଯୋଉ ବାର୍ତ୍ତା ରଖିଥିଲେ, ସେ କହିଥିଲେ ନିଶ୍ଚିତ ଭାବରେ ଏଥିରେ ଯୋଉ କ୍ରିୟାଶୀଳତା ହେଇଛି, ଅର୍ଥାତ୍ ଫାଇଲର ମୁଭମେଣ୍ଟ ଯୋଉ ପୂର୍ବରୁ ଯୋଉଭଳିଆ ଶିଥିଳ ଥିଲା, ତା ଫାଇଲର ମୁଭମେଣ୍ଟ ତାଙ୍କ ସମୟରେ ସେ ଅଧିକ ସ୍ପିଡ ହେଇଛି, ଅର୍ଥାତ୍ ଆଉ କୌଣସି ଜାଗାରେ ଫାଇଲ ପଡି ରହିନଥିଲା। ଠିକ ସେଭଳି ସୁରେଶ ମହାପାତ୍ର ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ କରିବା ପରେ ସିଏ ତାଙ୍କର କଣ ବାର୍ତ୍ତା ରଖୁଛନ୍ତି, କେଉଁ କାମକୁ ବିଶେଷତଃ ପ୍ରାଧାନ୍ୟ ଦେବେ, ଯେତେବେଳେ ବର୍ତ୍ତମାନ ଟ୍ରାନ୍ସପରେନ୍ସି ଅର୍ଥାତ୍ ସ୍ୱଚ୍ଛତାର ସହିତ କାମ କରାଯିବା ନେଇକି କୁହାଯାଉଛି ଏବଂ ନିର୍ଦ୍ଦିଷ୍ଟ ସମୟ ଯୋଉ ପ୍ରକଳ୍ପ ଗୁଡ଼ିକ
ଏବଂ ଯଦି ଦେଖିବା ମହେଶ, 2020 ବର୍ଷରେ ପ୍ରଶାସନର ସବୁକିଛି କାମ ଗୋଟିଏ ପାଖକୁ ଡାଇଭର୍ଟ ହୋଇଯାଇଥିଲା, ତାହା ହେଉଛି କରୋନା। ମାତ୍ର ପ୍ରଥମ 2 ମାସ ପରେ ପରେ ହିଁ ସବୁକିଛି ବିଗିଡ଼ି ଯାଇଥିଲା। ମାର୍ଚ୍ଚ ମାସରୁ ଡିସେମ୍ବର ମାସ ଶେଷ ହୋଇଗଲା, କିନ୍ତୁ କରୋନା ଛାଡ଼ି ଯାଇପାରିଲା ନାହିଁ। ଏଭଳି ସ୍ଥିତିରେ ବର୍ତ୍ତମାନ ଗୋଟେ ନୂଆ ଢାଞ୍ଚାରେ, ନୂଆ ଏଜେଣ୍ଡାରେ, କରୋନା ପରର ସ୍ଥିତିରେ ଯେତେବେଳେ ଆମେ ଟୀକାକରଣ ବିଷୟରେ ଚିନ୍ତା କରୁଛୁ ବା ଟୀକାକରଣ ଆରମ୍ଭ ହେବାକୁ ଯାଉଛି, ଏଭଳି ଏକ ସ୍ଥିତିରେ କରୋନା ବାହାରେ କେମିତି ପୁଣି ପ୍ରଶାସନକୁ କ୍ରିୟାଶୀଳ କରିବାକୁ ପଡ଼ିବ? ଯେଉଁ ଯୋଜନା ସବୁ ଅନ୍ୟ ବାଟରେ ଚାଲି ଯାଉଥିଲା ବା ଫୋକସ୍ ପାଇପାରୁନଥିଲା, ସେସବୁକୁ ଫୋକସ୍ ଦେବା ଗୁରୁତ୍ୱପୂର୍ଣ୍ଣ କି?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ମାର୍ଚ୍ଚ ମାସରେ ଯେତେବେଳେ କରୋନାକୁ ନେଇକି ବିଭିନ୍ନ କଟକଣା ଜାରି ହେଲା, ଲକଡାଉନ ସଟଡାଉନ ହେଲା, ସେତେବେଳେ ପ୍ରାୟୋରିଟି ସେକ୍ଟର ଥିଲା ହେଲ୍ଥ ସେକ୍ଟର, ଅର୍ଥାତ୍ ସବୁ ଲୋକଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ସେ ଦିଗରେ ସରକାର ସଫଳ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଭ୍ୟାକ୍ସିନେସନ ଏବଂ ବର୍ତ୍ତମାନ କରୋନାର ଯଦିଓ ଯଦି କୁହାଯିବ ସଂକ୍ରମଣର ହାର ଯଦିଓ କମିଛି, ତାହେଲେ ସଂକ୍ରମଣର ଭୟ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। ଇଏ ନିଶ୍ଚିତ ଗୋଟେ ଭୟ ରହିଛି। ତା ସହିତ ବର୍ତ୍ତମାନ ଯୋଉ ଟୀକାକରଣ ଅଛି ତାକୁ କିଭଳି ଭାବେ ସଫଳତା।
ଏବଂ ଏଭଳି ଏକ ସ୍ଥିତିରେ ଟୀକାକରଣ ଏବଂ କରୋନା ସମ୍ପର୍କିତ ଯେଉଁ କଟକଣା ବା ନିୟମ ରହିଛି ତାକୁ କେମିତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଯିବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିକାଶ ଯାହା ଆମେ ଆଲୋଚନା କରୁଥିଲେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ଆଜିଠାରୁ ଡବଲ ହେଲମେଟ ନିୟମ କଡ଼ାକଡ଼ି ହୋଇଛି। ବାଇକ୍ ପଛରେ ବସିଥିବା ଲୋକଙ୍କ ପାଇଁ ବି ହେଲମେଟ ପିନ୍ଧିବା ବାଧ୍ୟତାମୂଳକ। ପୂର୍ବରୁ ଜାରି ହୋଇଥିବା ଏହି ନିୟମ ଆଜିଠାରୁ କଡ଼ାକଡ଼ି କରାଯିବ ବୋଲି କହିଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଡବଲ ହେଲମେଟ ନଥିଲେ ବାଇକ୍ ଆରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ଦୁର୍ଘଟଣା କମାଇବା ପାଇଁ ଏହି ଡବଲ ହେଲମେଟ ନିୟମ ଲାଗୁ କରାଯାଉଥିବା କୁହାଯାଇଛି। ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, ବର୍ତ୍ତମାନ ସୁଦ୍ଧା ରାଜଧାନୀର କୌଣସି ସ୍ଥାନରେ ଏଭଳି ଚେକିଂ ଆରମ୍ଭ ହୋଇଛି କି ଡବଲ ହେଲମେଟ ପାଇଁ? ଏବଂ ପ୍ରଥମ ଦିନରୁ ଯାହା କୁହାଯାଉଛି ଫାଇନ୍ ଆଦାୟ କରାଯିବ, ଡିଏଲ୍ ବାତିଲ କରାଯାଇପାରେ, ଏଭଳି ଚିତ୍ର ରହିଛି ନା କେବଳ ସଚେତନତା ସୃଷ୍ଟି କରାଯାଇଛି?
ନିହାତି ଭାବରେ ଗତକାଲି ଯେହେତୁ ଜିରୋ ନାଇଟ୍ ଥିଲା, ସେଥିପାଇଁ ମଧ୍ୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ କଟକ ଭୁବନେଶ୍ୱରରେ। ତେଣୁ ତା ସତ୍ତ୍ୱେ ସକାଳୁ ସକାଳୁ କିନ୍ତୁ ଯଦି ଆମେ ଦେଖିଥିଲୁ ରାଜଧାନୀର ଅନେକ ସ୍ଥାନରେ, ଆମେ ଯେହେତୁ ଏଜି ଛକରେ ଅଛୁ, ଏଜି ଛକ ବାହାରେ ଯେଉଁ ରହିଛି ପ୍ରମୁଖ ଛକ ଗୁଡ଼ିକ ବା ସେଇ ଛକର ପେରିଫେରି ଅଞ୍ଚଳରେ ଲୋକମାନେ କଟକଣାକୁ ଟିକେ ବାଟବଣା କରିଛନ୍ତି। ଯେଉଁମାନେ ଡବଲ ବସିଛନ୍ତି କାହା ମୁଣ୍ଡରେ ହେଲମେଟ୍ ନାହିଁ ଏବଂ ଯେଉଁମାନେ ମଧ୍ୟ ସିଙ୍ଗଲ ଯାଉଛନ୍ତି ସେ ମଧ୍ୟ ହେଲମେଟ୍ ପରିଧାନ କରିନାହାନ୍ତି। କିନ୍ତୁ ଏଜି ଛକକୁ ଆସିଲା ବେଳେ ଚିତ୍ର ଦେଖିଥିଲୁ ଭିନ୍ନ। ତେଣୁ ପ୍ରାୟତଃ ଲୋକମାନେ କଟକଣାକୁ ମାନିଛନ୍ତି, ଯେଉଁ ନିୟମ ହୋଇଛି ବା ଘୋଷଣା କରାଯାଇଛି ତେଣୁ ତାକୁ କାର୍ଯ୍ୟକାରୀ କରାଯାଉଛି। ଏବଂ ଆମେ ଦେଖୁଥିଲୁ ଟ୍ରାଫିକ୍ ପୋଲିସ ମଧ୍ୟ ଅନେକ ସ୍ଥାନରେ ଠିଆ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚେକିଂ ଆରମ୍ଭ ହୋଇନି। ଯେହେତୁ ନୂଆବର୍ଷ, ତେଣୁ ଯାହା ବର୍ତ୍ତମାନ ଆଶା କରାଯାଉଛି, ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତା ଭିତରେ ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି। ଆପଣ ଦେଖୁଥିବେ ଯେଉଁମାନେ ସବୁ ଡବଲ ଡବଲ ଗୋଟିଏ ଗାଡ଼ିରେ ଡବଲ ଡବଲ ଯାଉଛନ୍ତି, ତେଣୁ ପ୍ରାୟତଃ ଅନେକଙ୍କ ମୁଣ୍ଡରେ ବର୍ତ୍ତମାନ ହେଲମେଟ୍ ନାହିଁ। କେବଳ ଯିଏ ଚାଳକ ସେ ହେଲମେଟ୍ ପରିଧାନ କରିଛନ୍ତି, କିନ୍ତୁ ଯିଏ ପଛରେ ବସିଛନ୍ତି ତାଙ୍କ ମୁଣ୍ଡରେ ପ୍ରାୟତଃ ହେଲମେଟ୍ ନାହିଁ। କାଁ ଭାଁ ଯେଉଁମାନେ ଯାତାୟାତ କରୁଛନ୍ତି ତେଣୁ ସେମାନେ ମଧ୍ୟ ଏ ଡବଲ ହେଲମେଟ୍ ମଧ୍ୟ ପରିଧାନ କରୁଛନ୍ତି। ଆପଣ ଦେଖୁଛନ୍ତି ତାଜା ଚିତ୍ର ଏଜି ଛକରୁ ଯେଉଁମାନେ ଯାଉଛନ୍ତି, ଅର୍ଥାତ୍ ଯେଉଁମାନେ ଆସୁଛନ୍ତି କଳ୍ପନାରୁ ଏପଟେ ଯାଉଛନ୍ତି ରାଜଭବନ।
ସୁମନ୍ତ, ଲୋକଙ୍କ ପ୍ରତିକ୍ରିୟା ମିଳିପାରିବ କି? ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି କାହିଁକି ପିନ୍ଧି ନାହାନ୍ତି, ନିୟମ କାହିଁକି ମାନୁନାହାନ୍ତି, ଏବଂ ଯେଉଁମାନେ ହେଲମେଟ ପିନ୍ଧିଛନ୍ତି ସେମାନେ କେତେ ସଚେତନ ଅଛନ୍ତି, ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି ସୁମନ୍ତ?
ନିହାତି ଭାବରେ ଯେତେବେଳେ ସରକାର ଏଭଳି ଭାବରେ ଘୋଷଣା କରିଛନ୍ତି ବା ନିୟମ ଲାଗୁ କରିଛନ୍ତି, ତେଣୁ ତାକୁ ସମସ୍ତେ ମାନିବା ପାଇଁ ମଧ୍ୟ ବାଉଣ୍ଡ ବା ବାଧ୍ୟତାମୂଳକ। ତେଣୁ ତା ନହେଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କୁହାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଯେତେବେଳେ ଯେଉଁମାନେ ବାଇକ୍ ଆରୋହୀ ଯାଉଛନ୍ତି ବା ଯେଉଁମାନେ ଯାତାୟାତ କରୁଛନ୍ତି ତାଙ୍କର ନିହାତି ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଯେହେତୁ ବର୍ତ୍ତମାନ ଟ୍ରାଫିକ୍ ସିଗ୍ନାଲ ଛାଡ଼ିଛି, ତାର ଭିତରେ ମଧ୍ୟ ଅନେକ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆମେ ଦେଖୁଛନ୍ତି ଯେ ଯେତେବେଳେ ଯେଉଁମାନେ ଯାଉଛନ୍ତି ଏଜି ଛକରୁ ବିଭିନ୍ନ ଛକକୁ, ତେଣୁ ସେଠି ମଧ୍ୟ ଧୀରେ ଧୀରେ ମଧ୍ୟ ଲୋକମାନେ ଅନେକ ଆୱାର ହେଇଛନ୍ତି, ପ୍ରାୟତଃ ଆୱାର ନାହାନ୍ତି। ତେଣୁ ଯେଉଁ ଲୋକମାନେ ବର୍ତ୍ତମାନ ରହିଛନ୍ତି ଆମେ ନିହାତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଯେଉଁମାନେ ଡବଲ ହେଲମେଟ୍ ପରିଧାନ କରିନାହାନ୍ତି, ଯେଉଁମାନେ ପଛପଟେ ବସିଛନ୍ତି, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଆମେ ଦେଖୁଛୁ ଏଠି ଚିତ୍ର, ଯେଉଁମାନେ ଆସିଛନ୍ତି ତାଙ୍କର ମଧ୍ୟ ଡବଲ ହେଲମେଟ୍ ରହିଛି, ଏହା ନିହାତି ସ୍ୱାଗତଯୋଗ୍ୟ। ଆଜ୍ଞା, ଆପଣ ଦୁଇ ଜଣ ବସିଛନ୍ତି, କିନ୍ତୁ ଅନେକ ଲୋକ ଏଠି ଦେଖୁଛନ୍ତି ଦୁଇ ଜଣ ବସିଛନ୍ତି, ହେଲମେଟ୍ ପରିଧାନ କରିନାହାନ୍ତି। ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ଠିକ୍ ନୁହଁ, କିନ୍ତୁ ସମସ୍ତେ ପିନ୍ଧିବା କଥା।
ଆଜ୍ଞା,
ଡବଲ ହେଲମେଟ୍ ପିନ୍ଧିଲେ ଆକ୍ଚୁଆଲି ଆମେ ସୁରକ୍ଷିତ ରହିବୁ, ସମସ୍ତେ ବି ଇଏ ଠିକ୍ ଅଛି।
ଆଉ ଜଣେ ବ୍ୟକ୍ତି ବସିଛନ୍ତି ପଛପଟେ ଯେ ତାଙ୍କର ମଧ୍ୟ ହେଲମେଟ୍ ନାହିଁ। ଏ ଯେଉଁ ସରକାର ନିୟମ ଘୋଷଣା କରିଥିଲେ, ସାର୍ ମୁଁ ଜାଣିବା ପାଇଁ ଚାହିଁବି, ଆଜିଠୁ ତ ଘୋଷଣା କରାଗଲା, ଆପଣ କାହିଁକି ହେଲମେଟ୍ ପିନ୍ଧିନାହାନ୍ତି? ପଛପଟେ ବସିକି
ଗାଁରୁ ଆସିଛନ୍ତି ତ, ଆମେ ତ ହେଲମେଟ୍ ନେଇଯିବୁ, ଏବେ ନେଇଯିବୁ।
କ'ଣ କହିଲେ?
ଗାଁରୁ ଆସିଛନ୍ତି ତ, ହେଲମେଟ୍ ନେଇଯିବ ସାଙ୍ଗେ ସାଙ୍ଗେ।
ନାଇଁ, ଗାଁରୁ ହେଲେ ଆସିଲେ କ'ଣ ଆପଣ ହେଲମେଟ୍ ପିନ୍ଧିବେନି?
ନେବେ ନେବାନି କାହିଁକି? ଏତେ ରୁଲ୍ ଏତେ ହେଲମେଟ୍ ଜିନିଷରେ ଭୁଲ ହେଇଛି।
କ'ଣ କହିବେ? ଆଜ୍ଞା,
ଭୁଲ ହେଇଛି, ପିନ୍ଧିବା କଥା।
ଆଚ୍ଛା, ସେ ନିଜେ ମଧ୍ୟ ନିଜ ଭୁଲ ସ୍ୱୀକାର କରୁଛନ୍ତି ଯେ ତାଙ୍କର ତ୍ରୁଟି ହେଇଛି ଏବଂ ମଧ୍ୟ ସେ ଭୁଲ କଥା ସ୍ୱୀକାର କରୁଛନ୍ତି। ଆଉ ଯିଏ ଚାଳକ ଅଛନ୍ତି ତାଙ୍କର କହିବା କଥା ହେଉଛି ସେ ଗାଁରୁ ଆସିଛନ୍ତି, ତେଣୁ ଆମେ ଯାଉଛୁ ହେଲମେଟ୍ କିଣିକି ଆସିବୁ, ସେ ମଧ୍ୟ କହିକି ଏଡ଼େଇ ଯାଉଛନ୍ତି। ତେଣୁ ଆମେ ଦେଖୁଛୁ ରାଜଧାନୀର ଯେଉଁ ବିଭିନ୍ନ ଛକ ରହିଛି, ବିଭିନ୍ନ ପେରିଫେରି ଅଞ୍ଚଳ ରହିଛି, ରାଜଧାନୀ ଉପକଣ୍ଠରେ ମଧ୍ୟ ପ୍ରାୟତଃ ଲୋକମାନେ କଟକଣା ମାନୁନାହାନ୍ତି ଏବଂ ଅନେକ ଲୋକ ବର୍ତ୍ତମାନ ଅଧିକରୁ ଅଧିକ ଆୱାର ହେଇଛନ୍ତି।
କିନ୍ତୁ ଯେଉଁଠି ଜିରୋ ଟଲରେନ୍ସ ଜୋନ୍ ରହୁଛି ସେଠି ଲୋକ ସଚେତନ ଅଛନ୍ତି ପୂର୍ବ ଅପେକ୍ଷା, କିନ୍ତୁ ଏମିତି ମଧ୍ୟ ଜାଗା ରହିଛି ଯେଉଁଠି ଲୋକେ ଆଦୌ ସଚେତନ ନୁହନ୍ତି।
ଆଉ ଆପଣ ଦେଖୁଛନ୍ତି ଜଣେ ବାଇକ୍ ଚାଳକ ଆସୁଛନ୍ତି।
ଡବଲ ହେଲମେଟ ତ ଦୂର କଥା, ଚାଳକ ମଧ୍ୟ ହେଲମେଟ ପିନ୍ଧୁନାହାନ୍ତି। ସେପଟେ ଅନେକ ଲୋକ ବର୍ତ୍ତମାନ ମଧ୍ୟ ନିୟମ ଜାଣିବା ପରେ ବିଭିନ୍ନ ଆଳରେ ବିଭିନ୍ନ ବାହାନାରେ ଖସିଯିବାକୁ ଉଦ୍ୟମ କରୁଥିବା କ୍ୟାମେରାରୁ ସ୍ପଷ୍ଟ ହେଉଛି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ତମାମ ସୂଚନା ପାଇଁ। ନୂଆ ବର୍ଷରୁ ନୂଆ ନିୟମ ଲାଗୁ ହେବ କଡ଼ାକଡ଼ି। ନୟାଗଡ଼ ଜିଲ୍ଲାରେ ଅମାନିଆ ବାଇକ୍ ଚାଳକଙ୍କ ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଆଜିଠାରୁ ଜିଲ୍ଲାବ୍ୟାପୀ ହେଲମେଟ୍ ଚେକିଂକୁ ଜୋରଦାର କରାଯିବ। ପୋଲିସ ଓ ଆରଟିଓ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ସହ ପଛପଟେ ବସୁଥିବା ଆରୋହୀ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଘୋଷଣା ହୋଇଛି। ବିନା ହେଲମେଟ୍ରେ ଅମାନିଆ ହୋଇ ଗାଡ଼ି ଚାଳନା କଲେ ଚାଳକଙ୍କ 3 ମାସ ପାଇଁ ଡିଏଲ୍ ବାତିଲ କରାଯିବା ସହ ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ନୟାଗଡ଼ ଜିଲ୍ଲାରେ ଲୋକଙ୍କ ମଧ୍ୟରେ ରହିଛି ମିଶ୍ର ପ୍ରତିକ୍ରିୟା। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ରୋକିବା ପାଇଁ ସହର ବାହାରେ ହେଲମେଟ୍ ଚେକିଂ କଡ଼ାକଡ଼ି କରୁଥିବା ସହ ସ୍ପିଡ୍ ବାଇକ୍ ପଛରେ ବସିଲେ ହେଲମେଟ୍ ବାଧ୍ୟତାମୂଳକ କରିବା ପାଇଁ ମଧ୍ୟ କୁହାଯାଉଛି। ଆସିଛି ନୂଆବର୍ଷ 2021 ଓ ଅଭିନନ୍ଦନର ମଧ୍ୟ ପର୍ବ ଆସିଛି। ନୂଆ ଆଶା ଓ ନୂଆ ସମ୍ଭାବନା ନେଇ ନବବର୍ଷକୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। କରୋନା ଯୋଗୁଁ ପ୍ରତିବର୍ଷ ଭଳି ଏଥର ହୋଇନି ସେଲିବ୍ରେସନ। ଘରେ ଥାଇ ଲୋକେ ନୂଆ ବର୍ଷକୁ ସ୍ୱାଗତ କରିବା ସହ ଜଣାଇଛନ୍ତି ଶୁଭେଚ୍ଛା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା, ନୂଆ ବର୍ଷ ନୂଆ ସଂକଳ୍ପ। ବିଦାୟ ନେଇଛି 2020, ନୂଆବର୍ଷ 2021 ସହ ନୂଆ ସକାଳ ଆସିଛି। ସମସ୍ତଙ୍କ ମନରେ ଭରି ଦେଇଛି ଆନନ୍ଦ। କରୋନା ମହାମାରୀ ଭିତରେ ନୂଆବର୍ଷକୁ ସ୍ୱାଗତ କରିବା ସହ ଏଥିରୁ ମୁକ୍ତି ପାଇଁ ସାରା ବିଶ୍ୱରେ କରାଯାଇଛି ପ୍ରାର୍ଥନା। ଏଥର ନାଚ ଗୀତ କି ପାର୍ଟିରେ ମୌଜ ମସ୍ତି ଦେଖିବାକୁ ମିଳିନି। ଆଲୋକମାଳାରେ ଝଲସି ନାହିଁ ରାସ୍ତାଘାଟ। ଡିଜେ ବିଟ୍ରେ ଲୋକଙ୍କୁ ଝୁମିବାର ସୁଯୋଗ ବି ମିଳିନି। ଘରେ ଥାଇ ଲୋକେ ନବବର୍ଷକୁ ସ୍ୱାଗତ କରିଛନ୍ତି। ଘର ଲୋକଙ୍କ ସହ ମୋବାଇଲରେ ସାଙ୍ଗସାଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କରୋନା ଯୋଗୁଁ ଏଥର ଦେଖିବାକୁ ମିଳିଲାନି ପୂର୍ବ ଭଳି ସେଲିବ୍ରେସନ। କରୋନା ସଂକ୍ରମଣକୁ ନଜରରେ ରଖି ନାଇଟ୍ କର୍ଫ୍ୟୁ ସହ 144 ଧାରା ଜାରି କରିଥିଲେ ସରକାର, ଯାହାର ପ୍ରଭାବ ରାଜଧାନୀର ରାସ୍ତାଘାଟରେ ଦେଖିବାକୁ ମିଳିଥିଲା। ଏଥର କ୍ଲବରେ ପାର୍ଟି କି ମସ୍ତି ନୁହେଁ, ଘରେ ଥାଇ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ଲୋକେ। ସମସ୍ତେ ମିଳିମିଶି ପ୍ରାର୍ଥନା କରିଛନ୍ତି, ଏହି ନୂଆ ବର୍ଷ ସମସ୍ତଙ୍କ ମନରେ ଭରିଦେଉ ଆନନ୍ଦ ଆଉ ଉତ୍ସାହ, କରୋନା ମହାମାରୀରୁ ସମାଜକୁ ମୁକ୍ତି ମିଳୁ। ବିଦାୟ ନେଇଛି 2020, ନୂଆବର୍ଷ 2021 ଆସିଛି। ଏଥିପାଇଁ ଚାରିଆଡ଼େ ଉତ୍ସାହ ଓ ଉଦ୍ଦୀପନା। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷ ଏକ ନୂଆ ଆରମ୍ଭ କରିବାର ଅବସର ଦେଇଥାଏ, ବ୍ୟକ୍ତିଗତ ଓ ସାମୂହିକ ବିକାଶ ସଂକଳ୍ପ ପାଇଁ ପ୍ରେରଣା ଦିଏ। କୋଭିଡ-19 ସହ ଲଢ଼ିବା ପାଇଁ ସମସ୍ତଙ୍କୁ ସାହସ ଓ ଶକ୍ତି ଦିଅନ୍ତୁ ବୋଲି କହିଛନ୍ତି ରାଷ୍ଟ୍ରପତି। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2021 ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସି ଓ ସମୃଦ୍ଧି ଆଣିବା ସହ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ଟ୍ୱିଟ୍ କରି ନବୀନ ଲେଖିଛନ୍ତି, ମହାପ୍ରଭୁଙ୍କ କୃପାରୁ 2021 ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଓ ପ୍ରଗତିର ବର୍ଷ ହେଉ। ସେହିପରି ନୂଆବର୍ଷ ଅବସରରେ ଭିଡିଓ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନୂଆ ବର୍ଷ ଅବସରରେ ଆପଣ ଏବଂ ଆପଣଙ୍କ ପରିବାରକୁ ମୋର ଅଭିନନ୍ଦନ ଜଣାଉଛି। 2021 ଆମ ସମସ୍ତଙ୍କ ପାଇଁ ନୂଆ ଆଶା ଓ ସମ୍ଭାବନା ନେଇ ଆସିଛି। ନୂଆ ବର୍ଷ ସମସ୍ତଙ୍କ ପାଇଁ ଆନନ୍ଦ ଓ ସମୃଦ୍ଧିର ବର୍ଷ ହେଉ। ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେଶବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ନୂଆବର୍ଷ ସମସ୍ତଙ୍କ ଜୀବନରେ ସମୃଦ୍ଧି ଓ ସୌଭାଗ୍ୟ ଆଣୁ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନୂଆବର୍ଷର ଅଭିନନ୍ଦନ ଜଣାଇଲେ ଡିଜିପି ଅଭୟ। ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ଡିଜିପି। ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ଓ ମଙ୍ଗଳମୟ ହେଉ ବୋଲି ଅଭୟ ଲେଖିଛନ୍ତି।
ନୂଆ ଉନ୍ମାଦନା ଓ ଆଶାକୁ ନେଇ ସକାଳର ପହିଲି ସୂର୍ଯ୍ୟୋଦୟ ଦେଖି ଆରମ୍ଭ ହୋଇଛି 2021। ଶ୍ରୀକ୍ଷେତ୍ରରେ ଏହାର ଦୃଶ୍ୟ ଟିକିଏ ନିଆରା। କଟକଣା ଭିତରେ ଜିରୋ ନାଇଟ୍ ସେଲିବ୍ରେସନ ପରେ ଶ୍ରଦ୍ଧାଳୁମାନେ ଧାଇଁଥିଲେ ରମଣୀୟ ବେଳାଭୂମିକୁ। ଦେଖିଲେ ନୂଆବର୍ଷ ସକାଳର ପ୍ରଥମ ସୂର୍ଯ୍ୟୋଦୟ। ହେଲେ ପାଗ କୁହୁଡ଼ି ଥିବାରୁ ଡେରିରେ ମିଳିଥିଲା ସୂର୍ଯ୍ୟ ଦେବତାଙ୍କ ଦର୍ଶନ। ତଥାପି ଶ୍ରଦ୍ଧାଳୁମାନେ ସୂର୍ଯ୍ୟଙ୍କୁ ବେଳାଭୂମିରେ ଦର୍ଶନ କରିବା ପରେ ଶ୍ରୀମନ୍ଦିର ଆଡ଼କୁ ଛୁଟିଥିଲେ। ଭୋର 4ଟାରୁ ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମିଥିଲା। ପତିତ ପାବନଙ୍କର ଦର୍ଶନ ପାଇଁ ବେଶ୍ ଭିଡ଼ ହୋଇଥିଲା। ସେପଟେ 2020ରେ ଯେଉଁଭଳି କରୋନା ମହାମାରୀରେ କଲବଲ ହେଲା ବିଶ୍ୱ, ତେଣୁ 2021ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାହା ଦୂରେଇ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଭକ୍ତ। ସେପଟେ ଶ୍ରୀମନ୍ଦିର ଗତକାଲି ରାତ୍ର 12ଟାରେ ବନ୍ଦ ହୋଇଥିବା ବେଳେ ରାତ୍ର 3ଟାରେ ଦ୍ୱାରଫିଟା ନୀତି ହୋଇଥିଲା। ଜିରୋ ନାଇଟ୍ ପରେ ଶ୍ରଦ୍ଧାଳୁମାନେ ଭୋର 4ଟାରୁ ପତିତ ପାବନ ଦର୍ଶନ କରୁଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ମନା କରାଯାଇଛି।
ସାରା ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ଆଜି ନବବର୍ଷ ଅଭିନନ୍ଦନ ଏବଂ ଜଗନ୍ନାଥ କୃପା କରନ୍ତୁ, ଏହି ରୋଗ କେତେ ଜଲ୍ଦି ଦୂରେଇ ଯାଉ ଆମ ରାଜ୍ୟରୁ, ଆମ ଦେଶରୁ, ଆମ ବିଶ୍ୱରୁ। ଜୟ ଜଗନ୍ନାଥ।
ଆଜି ନୂଆ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଛନ୍ତି, ମହାପ୍ରଭୁ ଆଜି ଧଳା ଘୋଡ଼ ଲାଗି ହେଇକିରି ବସିଛନ୍ତି, ଶୀତବସ୍ତ୍ର, ମକର କୁଣ୍ଡଳ ଶୋଭା ପାଉଛି, ଚନ୍ଦ୍ରିକା, ଗଭା, ଅଧରମାଳ ସବୁ ପିନ୍ଧିକିରି ମହାପ୍ରଭୁ ଅତୀବ ରମଣୀୟ ଦେଖାଯାଉଛନ୍ତି। ତାଙ୍କ ମନ ବି ବହୁତ ଖୁସି ଅଛି। ତେଣୁ ସେତେବେଳେ ଏଇ ସେବକମାନେ ନିବେଦନ କରୁଛନ୍ତି ଯେ ହେ ମହାପ୍ରଭୁ, ଏ ବର୍ଷଟି କେମିତି ସାରା ବିଶ୍ୱବାସୀଙ୍କ ପାଇଁ ସୁଖ ଭରିଦଉ।
2020 ସମସ୍ତଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ ବର୍ଷ ଥିଲା ଏବଂ ଦୁଃଖର ବର୍ଷ ଥିଲା। କିନ୍ତୁ ମହାପ୍ରଭୁଙ୍କ କୃପାରୁ 2021ରୁ ପ୍ରଥମରୁ ଆଜି ମନ୍ଦିର ମାନେ ପତିତପାବନ ଦର୍ଶନ ପାଇଁ ସମସ୍ତଙ୍କୁ ଅନୁମତି ମିଳିଛି। ଆଉ 2 ଦିନ ପରେ 3 ତାରିଖରୁ ନିଶ୍ଚିତ ସର୍ବସାଧାରଣ ଦର୍ଶନ ହେବ ଏବଂ ମହାପ୍ରଭୁଙ୍କ ଅପାର କରୁଣା, ଅପାର କୃପା, ଆଉ 2021 ବହୁତ ଭଲ ହେବ। ମୁଁ ଏତିକି କହିବି, 2021 ସମସ୍ତଙ୍କ ପାଇଁ ଭଲ ହଉ, ମଙ୍ଗଳମୟ ହେଉ ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବହୁତ କଷ୍ଟ ଦେଇଛି ସମସ୍ତଙ୍କ ପାଇଁ, କାହାକୁ ଆଉ ସେ ଛାଡ଼ି ନାହିଁ। କି ଧନୀ, କି ଦରିଦ୍ର, କି ଦୁଃଖୀ, କି ରଙ୍କି, କାହାରି କି ଏବେ ବି ଭିକାରୀଟେ ବି ଶାନ୍ତିରେ ବସିକି ସିଏ ବି ଟିକେ ଠାକୁରଙ୍କୁ ନେଇପାରିନି। ମଠ ମାନେ ମନ୍ଦିର ସବୁ ହିଁ ବନ୍ଦ ରହି ରହିକା ଚାଲିଲା। ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ କରୁଛି, ଜଗନ୍ନାଥ ଯାହା ଦୁଃଖ ଦିନ ଗଲା ଗଲା, କମ ସେ କମ 2021 ସମସ୍ତଙ୍କୁ ସୁଖ ଦଉ, ସମସ୍ତେ ଶାନ୍ତିରେ ରୁହନ୍ତୁ।
କରୋନା ମହାମାରୀରେ ସାରା ବିଶ୍ୱ କବଳିତ। ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମଗ୍ର ବିଶ୍ୱର ମଙ୍ଗଳ ହେଉ ଏବଂ କରୋନା ମହାମାରୀରୁ ସମସ୍ତେ ମୁକ୍ତ ହୁଅନ୍ତୁ। ଗଲା ବର୍ଷ ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନପୂର୍ଣ୍ଣ ବର୍ଷ ଥିଲା। ଭକ୍ତଶୂନ୍ୟ ରଥଯାତ୍ରାଠୁ ଆରମ୍ଭ କରି ନାଗାର୍ଜୁନ ବେଶ ପର୍ଯ୍ୟନ୍ତ, କରୋନାଠୁ ଆରମ୍ଭ କରି ଚାଷୀଙ୍କ ସମସ୍ୟା ଆମ ସମସ୍ତଙ୍କୁ କବଳିତ କରି ରଖିଥିଲା। ଆସନ୍ତା ବର୍ଷ ମହାପ୍ରଭୁଙ୍କ କୃପାରୁ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମୋର କାମନା।
ଆସିଛି ନୂଆ ବର୍ଷ। ଏହି ଅବସରରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର।
କିଭଳି ରହିବ 2021 ଏବଂ 2020 କିଭଳି କଟିଲା ସେ ଜାଣିବା। ଆମ ସହିତ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଅଛନ୍ତି। ସାର୍, ଯଦି କହିବା ପ୍ରଥମତଃ 2021 କି ଆପଣଙ୍କୁ ବହୁତ ସ୍ୱାଗତ ନୂଆ ବର୍ଷର।
ଜୟ ଜଗନ୍ନାଥ। ସମସ୍ତଙ୍କୁ, ମୋର ପୁରୀ ଜିଲ୍ଲାବାସୀଙ୍କୁ, ଆପଣ ସମସ୍ତଙ୍କୁ ଏଇ ଇଂରେଜୀ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ସାର୍, ସମସ୍ତଙ୍କର ମନରେ ଥାଏ କି 2020 ଯେମିତି ଯାଇଛି ଆଉ କେହି ତାକୁ ଯେମିତି ମନେ ନ ପକେଇବା, 2021 ବହୁତ ଭଲ ଆସୁ। କିନ୍ତୁ ଆପଣଙ୍କ ପାଇଁ ସାର୍ 2020 କିଭଳି ସେ ପିରିୟଡ଼ ଥିଲା?
ପ୍ରଶାସନରେ ୟୁଜୁଆଲି अलग अलग ଟାଇପ୍ର ଚ୍ୟାଲେଞ୍ଜ ଆସେ और अपॉर्चुनिटी ଆସେ, ଅବସର ହୁଏ, ଲୋକଙ୍କର ପ୍ରେମ ମିଳେ और ପ୍ରଭୁଙ୍କର ଆଶୀର୍ବାଦରୁ ସେ ସବୁ ଚ୍ୟାଲେଞ୍ଜକୁ ଅପରଚ୍ୟୁନିଟିରେ କନଭର୍ଟ କରି ଯେତେ ବି ପବ୍ଲିକ ୱେଲଫେୟାର ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଗଭର୍ଣ୍ଣମେଣ୍ଟର ପଲିସି ହିସାବରେ କାମ କରିବାର ସୁଯୋଗ ମିଳେ। ମୁଁ କହିବି 20 was certainly challenge, certainly ବଡ଼ ଡିଫିକଲ୍ଟ ଟାଇମ୍, ଲେକିନ ଯେତେବେଳେ ମନୁଷ୍ୟ ସଂକଳ୍ପ ନିଏ और ଅଲମାଇଟିର ଆଶୀର୍ବାଦ ଥାଏ, कोई भी चैलेंज ହୁଏ, कोई भी ସମସ୍ୟା ହୁଏ, ସେଠାରୁ ଆମେ ପାର ପାଇପାରୁ।
2019ର ଫନିକୁ ନେଇକି ଯେତେବେଳେ ଆପଣଙ୍କର ଏଣ୍ଟ୍ରି ପୁରୀରେ ହେଲା ଏବଂ ଗୋଟେ ଚ୍ୟାଲେଞ୍ଜ ଥିଲା ଫନିର ରିହାବିଲିଟେସନ କରିବା, ଲୋକଙ୍କୁ ଦେବା, ଏବଂ 2020ରେ ଭକ୍ତମାନଙ୍କୁ ବଞ୍ଚିତ କରିବା, ଯେମିତି ନାଗାର୍ଜୁନ ବେଶ ହେଲା, ରଥଯାତ୍ରା ହେଲା, କାରଣ ସେସବୁ ବାଧ୍ୟତା ଥିଲା, କାରଣ ଯେ କୋଭିଡର ସମୟ ଥିଲା, ଗୋଟେ ଫନିର ସମୟ।
ମୁଁ ତ କହିବି ପ୍ରଭୁଙ୍କର ସେଇ ଟାଇପ୍ର ଇଚ୍ଛା ଥିଲା और ସେଇ ଡିଫିକଲ୍ଟ ଟାଇମ୍ରେ ଲୋକଙ୍କର ପରୀକ୍ଷା ନେଲେ ପ୍ରଭୁ, ସମସ୍ତେ ସଂୟମ ଦେଖାଇଲେ, ଅନୁଶାସନ ଦେଖାଇଲେ। ଆଜି ନିଶ୍ଚୟ ପରିସ୍ଥିତି ବେଟର ଅଛି, ଫିର ବି ମୁଁ କହିବି ଏଇ କେସ୍ର ଯେତେବେଳେ ସୁଦ୍ଧା କୋଇ ନ କୋଇ ଫାଇନାଲ ସମାଧାନ, ଭ୍ୟାକ୍ସିନ୍ ବଗେରା ନ ବାହାରୁ, ଆମ ସମସ୍ତଙ୍କୁ ସତର୍କ ରହିବାର ଅଛି, ପ୍ରଭୁଙ୍କୁ ନମନ କରିବାର ଅଛି।
ଆପଣ ଯେତେବେଳେ ପୁରୀକୁ ଦେଖୁଥିଲେ, ଗୋଟେ ପୁରୀ ପରିମଳକୁ ନେଇକି ସବୁବେଳେ ଚର୍ଚ୍ଚା ରହୁଥିଲା, କିନ୍ତୁ ଏବେ ପରିଷ୍କାର ପରିଚ୍ଛନ୍ନ ପବିତ୍ର ପୁରୀ ଗର୍ବ ଆମରି ହେଇଛି ଏବଂ ତା ସହିତ ପୁରୀରେ ମଧ୍ୟ ଅନେକ ବିକାଶ ହେଇଛି, ଲାଇଟନିଂରେ ଝଲସୁଛି ପୁରୀ, ନୂଆ କଳେବର ପାଇଛି। ତ ଏହିସବୁ ଯୋଜନା କିଭଳି ଆପଣ ତାକୁ ଇମ୍ପ୍ଲିମେଣ୍ଟ କଲେ, କେମିତି ମନରେ ବାସ୍ତବ ଚିନ୍ତା ହେଲା ମୁଁ ପୁରୀକୁ ଏମିତି ଚେଞ୍ଜ କରିବାକୁ ଚାହିଁବି?
ଏଠା ଧାମର ପ୍ରଭୁଙ୍କର କାମ ମୁଁ ସେବା ହିସାବରେ ବୁଝେ और ରାଜ୍ୟ ସରକାରର ସଂକଳ୍ପ, ରାଜ୍ୟ ସରକାରର ସପୋର୍ଟ, ରାଜ୍ୟ ସରକାରର ଇଚ୍ଛା, ଭିଜନ, ଅନରେବଲ ଚିଫ ମିନିଷ୍ଟର जो ଭିଜନ ପୁରୀ ପାଇଁ ରଖିଛନ୍ତି, ଆପ୍ରୋପ୍ରିଏଟ୍ ଇନଭେଷ୍ଟମେଣ୍ଟ ହଉ, ଆପ୍ରୋପ୍ରିଏଟ୍ ଲିଡରସିପ୍ ହଉ, ଆପ୍ରୋପ୍ରିଏଟ୍ ସପୋର୍ଟ ହଉ, ବହୁତ ହି ଅଭୂତପୂର୍ବ ହିସାବରେ ମିଳିଛି ମୋତେ ଲାଷ୍ଟ 1.5 ଇୟରରେ।
ଆପଣ ପଚାରିବି, ଯେତେବେଳେ ଆପଣ କିଛି କାମ କରନ୍ତି, ସବୁ କାମରେ ବି କିଛି କିଛି ହଡଲ୍ସ ଥାଏ, ଯୋଉଟାକି ବେଳେବେଳେ ଲାଗେ ଯେ ନାଇଁ ଏଇଟା ହେଇପାରିବ କି ନାହିଁ, କିନ୍ତୁ ସେତେବେଳେ ସାର୍ କିଛି ଭଗବାନ ଜଗନ୍ନାଥଙ୍କ ଚିନ୍ତା କରିଛି ନାଇଁ ମହାପ୍ରଭୁ କରେଇଦେବେ, କିଛି ତାଙ୍କ କାମ ସେ କରେଇଦେବେ?
ବହୁତ ଥରେ ଫିଲ୍ କରିଛୁ ଏଇ ଧାମରେ ଆସିଲା ପରେ अलग अलग ଟାଇପ୍ର ଚ୍ୟାଲେଞ୍ଜ, ଲେକିନ ଇମିଡ଼ିଏଟଲି ବାଟ ଦିଶେ। ସବୁବେଳେ ପ୍ରଭୁଙ୍କୁ ମନେ ରଖୁ और ସମସ୍ତଙ୍କର ବହୁତ ପ୍ରେମ ମିଳିଛି, ବହୁତ ସହଯୋଗ ମିଳିଛି।
ପୁରୀରେ ଅନେକ ଗୁଡ଼ିଏ କାମ ଅଛି। ଯେଉଁ ସମୟରେ ସେ ପୁରୀକି ଆସିଥିଲେ ଏବଂ ମହାପ୍ରଭୁଙ୍କ ଆରାଧନା କରିଛନ୍ତି, 2021 ନବବର୍ଷ ତାଙ୍କ ପାଇଁ ମଙ୍ଗଳମୟ ହେବ, ପୁରୀବାସୀଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ଦେଶବାସୀଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ବିଶେଷ ଭାବରେ ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି ତାକୁ ଖୁବ୍ ଶୀଘ୍ର ସରାଯିବ ଏବଂ ସ୍ୱତନ୍ତ୍ର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ରହିଛି କି ଐତିହ୍ୟ ପୁରୀ, ବିଶ୍ୱ ପୁରୀକୁ ପୁରୀ ଏକ ବିଶ୍ୱ ଦରବାରରେ ପରିଚିତ ହେବ, ତାହା ସେ କରିକି ଦେଖେଇବେ, ଏହା ସେ ଶପଥ କରିଛନ୍ତି।
ନୂଆ ବର୍ଷରେ ବଡ଼ଦାଣ୍ଡରେ ସେବା କରିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ, ମର୍ଚିକୋଟ, ମାର୍କେଟ ଛକ, ଡାକ୍ତରଖାନା ଛକ, ବଡ଼ଶଙ୍ଖ ଓ ଗୁଣ୍ଡିଚା ମନ୍ଦିର ନିକଟରେ ସଫେଇ କାର୍ଯ୍ୟ କରାଯାଇଛି। ପ୍ରଥମେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅବସରରେ ସଫେଇ ସଚେତନତା ରଥ ବଡ଼ଦାଣ୍ଡ ବୁଲିବା ସହ ସ୍ୱଚ୍ଛତା ବାର୍ତ୍ତା ବଣ୍ଟନ କରାଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବାସିନ୍ଦା, ଦୋକାନୀ ଓ ହୋଟେଲ ବ୍ୟବସାୟୀ ପ୍ରମୁଖ ସ୍ୱଚ୍ଛ ସବାରିରେ ଆବର୍ଜନା ପକାଇବା ସହ ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ଶପଥ ନେଇଥିଲେ। ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନବବର୍ଷକୁ ସ୍ୱାଗତ ଜଣାଇ ପୁରୀ ବାଲିସାହିର ସ୍ୟାଣ୍ଡ ଆନିମେଟର ଲୋକନାଥ ସୁବୁଦ୍ଧି ଆକର୍ଷଣୀୟ ସ୍ୟାଣ୍ଡ ଆନିମେସନ କରିଛନ୍ତି। ନୂଆବର୍ଷ ସମସ୍ତଙ୍କ ପାଇଁ ସୁସ୍ଥ ଓ ନିରାମୟର ବର୍ଷ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଦେଶବାସୀ ତଥା ସମଗ୍ର ବିଶ୍ୱବାସୀ ମହାମାରୀରୁ ମୁକ୍ତି ପାଆନ୍ତୁ ବୋଲି ଲୋକନାଥ କାମନା କରିଛନ୍ତି। ଏଥର ନୂଆବର୍ଷ ପ୍ରଥମ ଦିନରେ ମଧ୍ୟ ଦେଖିବାକୁ ମିଳିନି ସେମିତି ଉତ୍ସାହ। ସକାଳୁ ସକାଳୁ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରି ନୂଆବର୍ଷର ପ୍ରଥମ ଦିନର ଶୁଭାରମ୍ଭ କରିଥାନ୍ତି ଲୋକେ। ହେଲେ ଏଥର ତାହା ସମ୍ଭବ ହୋଇନି। ନୂଆବର୍ଷରେ ବନ୍ଦ ରହିଛି ସବୁ ମନ୍ଦିର। ଶ୍ରୀ ଲିଙ୍ଗରାଜ ମନ୍ଦିର 27 ତାରିଖରୁ ଖୋଲିଥିଲେ ବି ଜାନୁଆରୀ 1 ଓ 2 ତାରିଖ ବନ୍ଦ ରହିଛି। ସେଥିପାଇଁ ମନଉଣା କରିଛନ୍ତି ରାଜଧାନୀବାସୀ। କେବଳ ମନ୍ଦିର ଦର୍ଶନ କାହିଁକି, ଭୋଜିଭାତ, ପିକନିକ୍ କିମ୍ବା କୌଣସି ପ୍ରକାରର ଭିଡ଼ ଉପରେ ମଧ୍ୟ ଅଙ୍କୁଶ ଲଗାଇଛି ବିଏମ୍ସି।
ପ୍ରଭୁ ଲିଙ୍ଗରାଜ ରାଜ୍ୟବାସୀଙ୍କର ଉନ୍ନତି କରନ୍ତୁ, ବିଶେଷ କରି ମାତୃଶକ୍ତିର ଉନ୍ନତି ହେଉ, ମାତୃଶକ୍ତି ସୁରକ୍ଷିତ ରୁହନ୍ତୁ ଏବଂ ନାରୀ ନିର୍ଯାତନା ରାଜ୍ୟରେ ବନ୍ଦ ହେଉ, ପିଲା ଚୋରି ବନ୍ଦ ହେଉ, ଏତିକି କାମନା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କରୁଛି। ଜୟ ଲିଙ୍ଗରାଜ।
ଲିଙ୍ଗରାଜ ମହାଦେବ ସମସ୍ତଙ୍କର ପାଇଁ ସୁଖର ଦିନ ଆଣନ୍ତୁ। ଆମେ କରୋନାର ମୁକାବିଲା କରୁଥିବା ସମୟରେ କେନ୍ଦ୍ର ରାଜ୍ୟ ସରକାର ମିଳିମିଶି ଲଢ଼େଇ ଲଢ଼େଇକି ଆମେ ଠିକ୍ ଆଡ଼କୁ ଯାଉଛୁ ଏବଂ ଶୀଘ୍ର ଆମେ କରୋନାର ମୁକୁଳିବା, ମୁଁ କୌଣସି ଏଥିରେ ସନ୍ଦେହ କରୁନାହିଁ। ସମସ୍ତଙ୍କର ପାଇଁ ଶୁଭକାମନା ମନାସୁଛି। 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ। ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସବୁ ଜାଗାରେ ପ୍ରତିଷ୍ଠା ବନାଉ, ରାଜନୀତି କ୍ଷେତ୍ରରେ ସକ୍ସେସ୍ ହଉ, ସରକାରକୁ ଆସୁ। ଆମେ ଯେଉଁ ଆଜି ବି ଯେଉଁ ଅଭାବ ଅସୁବିଧା ପରିଲକ୍ଷିତ ହେଉଛି, ଗରିବ ଲୋକଙ୍କୁ ଯେଉଁ ନ୍ୟାୟ ମିଳିବାର କଥାରୁ ଲୋକ ବାଦ ପଡ଼ୁଛନ୍ତି, ସେ କଥା ଏଠି କୌଣସି ଜାଗାରେ ପରିଲକ୍ଷିତ କରିବାକୁ ଦେବୁ ନାହିଁ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।